ବନ୍ଧୁଗଣ, ବର୍ତ୍ତମାନ ଆମେ ଫଟାମୁଣ୍ଡା ଗାଁର ଉପରଝର ପଞ୍ଚାୟତ, ଦେଓଗାଁ ବ୍ଲକ ଫଟାମୁଣ୍ଡା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଛୁ। ଖ।
ଖ କେନ୍ଦ୍ର।
ଦେଖୁନ୍, ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ଖ। 6 ବର୍ଷ ହେଲାନ ଏଇ ଅବସ୍ଥାରେ ପଡ଼ିଛି। କିନ୍ତୁ ଆପଣମାନେ ଦେଖିବେ, ଯେନ୍ ହିସାବରେ ଛୁଆମାନେ ପଢ଼ୁଛନ୍, ଆପଣ ଦେଖିଲେ ଆପଣଙ୍କର ଛାତି ଫାଟିଯିବା। ଯେନ୍ ସରକାର ବିଜେଡ଼ି ସରକାର ଟାଇମ୍ରେ ଇଏ ହେଇଥିଲା, କିନ୍ତୁ ବିଜେପି ସରକାର ଟାଇମ୍ରେ ବି ଏନ୍ତା ପଡ଼ିଛି। ତ ସେ ସରକାର ଯେନ୍ତା ଥିଲା, ଏଇ ସରକାର ବି ଗୋଟେ ବର୍ଷରେ
ନେଟୱାର୍କ ନି ଆବାର ନା, ବ୍ୟାକ୍ ହେଇଗଲା ଏଟା।
ସେ ପ୍ରକାର ଅସୁବିଧାରେ ରଖିଛନ୍। ତେଣୁକରି ଏଇଟା ନିଶ୍ଚିତ ଭାବରେ ଗାଁ ଲୋକ, ଜନସାଧାରଣ ଏଥିରେ ପୁରା ପ୍ରଶ୍ନ କରୁଛନ୍, ଇ ବିଲ୍ଡିଂ କେବେ ବନବା, ଅଙ୍ଗନବାଡ଼ି କେନ୍ଦ୍ର କେବେ ବନବା, ଆର୍ ଛୁଆମାନେ ଇନକେ କେବେ ଆସିବେ? ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। 6-6 ବର୍ଷ ଗୋଟେ କ୍ଲବରେ ଛୁଆମାନେ ପଢ଼ୁଛନ୍। ତ ଏଥିରେ ଗାଁର ଲୋକ, ଅଙ୍ଗନବାଡ଼ି ଖର ଯେନ୍ ଛୁଆମାନେ ପଢ଼ୁଛନ୍, ତାର ମା ବାପା ବି ପ୍ରଶ୍ନ କରୁଛନ୍। ବର୍ତ୍ତମାନ ସେ ସରକାର ଯେନ୍ତା ଥିଲା, ଇ ସରକାର ବି ସେନ୍ତା କେ ସେନ୍ତା ବୋଲି ପ୍ରଶ୍ନ କରୁଛନ୍। ତ ଏଥିରେ ଦାୟୀ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ଏବଂ ବିଡ଼ିଓ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ। ତ ଏ ଉପରେ ନିଶ୍ଚିତ ଭାବରେ ଜିଲ୍ଲାପାଳକେ, ବିଡ଼ିଓକେ ନିଶ୍ଚିତ ଭାବରେ ଧ୍ୟାନ ଦେବା ନିହାତି ଜରୁରୀ। ବର୍ତ୍ତମାନ ଦେଖାମୁ ଆପଣ ଯେନ୍ ସେଣ୍ଟରରେ ପଢ଼ୁଛନ୍, ଇଟା ତ ହଉଛେ ସେ ବିଲ୍ଡିଂ, ଯେନ୍ ବନିଛେ ବିଲ୍ଡିଂ। ଦେଖୁନ୍ ଆପଣ ଅଙ୍ଗନବାଡ଼ି କେନ୍ଦ୍ର। ଆର୍ ବର୍ତ୍ତମାନ ଛୁଆମାନେ ଯେନ୍ ପଢ଼ୁଛନ୍, ସେଟା ଦେଖାମୁ ଆପଣମାନଙ୍କୁ। ଚାଲୁନ୍, ଦେଖୁନ୍ ଆପଣ। କଳ ପଡ଼ିଛି। ବିଡ଼ିଓକେ, ଅଧିକାରୀକେ ଜଣାଲା ପରେ ବି କିଛି ଫଳପ୍ରଦ ନାଇଁ ହେବା। ଦେଖୁନ୍, ଇ କ୍ଲବରେ ପଢୁଛନ୍, ଇ କ୍ଲବରେ ଛୁଆମାନେ ପଢୁଛନ୍। ଇ କ୍ଲବର ଏଇଟା ଦେଖୁନ୍ ତ ଆଜ୍ଞା ଟିକେ। କମ୍ୟୁନିଟି ସେଣ୍ଟର ହରିଜନପଡ଼ା ଫଟାମୁଣ୍ଡା। ଇନେ ହଁ, ଇନେ ପଢୁଛନ୍ ଛୁଆମାନେ।
ପରିଷଦ ସଦସ୍ୟ।
ଦେଖୁନ୍, ଛୁଆମାନେ କେନ୍ ଅବସ୍ଥାରେ ପଢୁଛନ୍। ଏଇଟା ହଉଛି ରୋଡ, ଟିକେ ବେହଲା ଗାଡ଼ି ମଟର ଚାପି ଦେବା। ତ ଇ ପ୍ରକାର ଜାଗାରେ ପଢୁଛନ୍ ଛୁଆମାନେ। ଦେଖୁନ୍, ଇନେ ପଢୁଛନ୍ ଛୁଆମାନେ, ଇ କ୍ଲବରେ ପଢୁଛନ୍, କିନ୍ତୁ ସେଣ୍ଟର ପଡ଼ିଛେ 6 ବର୍ଷ ହେଲାନ। ତ ସିଧା କଥା କହିବାର ଲାଗି ଗଲେ ଏଥିରେ ସରକାର ଅପାରଗ, ପ୍ରଶାସନ ଅପାରଗ ଏବଂ ଏଥିର ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ବା ଏବଂ ଛୁଆମାନେ କେତେ ଜଲ୍ଦି ସେ ସେଣ୍ଟରକେ ଯିବେ, ସେଥିର ଉପରେ ଚିନ୍ତା କରବା ପଡ଼ବା ସରକାରକେ। ଇନର ବିଡ଼ିଓ ଅଧିକାରୀ, ଇନର ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀକେ ଜଣାଇଛନ୍, ଗାଁ ଲୋକ ବି ଜଣେଇଛନ୍, ଡିପାର୍ଟମେଣ୍ଟର କର୍ମଚାରୀ ମଧ୍ୟ ଜଣେଇଛନ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ନାଇଁ ଯିବାର। ତ ଏଥିରେ ଉପରେ ଆମେ ଡିମାଣ୍ଡ କରୁଛୁ, ଆମ ଆଦମୀ ପାର୍ଟି ଡିମାଣ୍ଡ କରୁଛେ, ଇନର ଜନସାଧାରଣ ଡିମାଣ୍ଡ କରୁଛନ୍ କି ଅଙ୍ଗନବାଡ଼ି ସେଣ୍ଟର ତୁରନ୍ତ କରାଯାଉ ଏବଂ ଏଥିର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତ ବର୍ତ୍ତମାନ ଆମେ ଛୁଆମାନଙ୍କୁ ଦେଖାମା, ଟିକେ ଛୁଆମାନଙ୍କୁ ଦେଖାମା, ଆଉ ଇନର ଆଜ୍ଞା ମାନେ ଟିକେ କହିବେ। ଆଚ୍ଛା, ଏଇ ଅଙ୍ଗନବାଡ଼ି ଇଏ କ୍ଲବରେ ପଢଉଛ, ଏଟା ଭଲ ଲାଗୁଛେ ନା ତମକୁ? ଅସୁବିଧା ହଉଛେ? ହେଁ, ତ ସେଣ୍ଟର ତୁରନ୍ତ ବନଲେ ଠିକ ହେବା। ଅଧିକାରୀ ମାନଙ୍କୁ ସବୁ କହିଥିଲ, କିଏ ନି ଶୁଣବା, କିଏ ନି ଶୁଣବା। ତ ଦରକାର ପଡ଼ିଲା ଆପଣମାନେ ବିଡ଼ିଓ, ତହସିଲଦାର, ବିଡ଼ିଓ, କଲେକ୍ଟର ନେଇକି ଯିବେ। ଠିକ ଅଛି, ଆମେ ବି ବିଡ଼ିଓକେ ଜଣାମୁ, କଲେକ୍ଟରକେ ଜଣାମୁ, ଏଥିର ଉପରେ ତୁରନ୍ତ ଆକ୍ସନ କରାଯାଉ ବୋଲି ଜଣାମୁ। ଆଉ ଆପଣମାନଙ୍କର ଛୁଆମାନଙ୍କର, ଏଇ ଛୁଆମାନଙ୍କର ଭବିଷ୍ୟତ ଲାଗି ଲଢ଼ାଇ କରମୁ ଆମେ। ଧନ୍ୟବାଦ, ନମସ୍କାର।
ଏହିପରି ମତେ କର ହେ ବର।
ଆପଣଙ୍କ ନାଁ ଆଜ୍ଞା? ରୁକୁଣୀ ଦୀପ। ତ ଏଇ କ୍ଲବରେ ପଢୁଛନ୍ ଯେ ଆପଣଙ୍କୁ ଭଲ ଲାଗୁଛେ?
ନାଇଁ, ଭଲ ନାଇଁ ଲାଗ୍ବା।
ତ କାଣା ଚାହିଁବେ ଆପଣ?
କାଣା ଚାହୁଁଛୁ? ଆମେ ଚାହୁଁଛୁ ଛୁଆମାନଙ୍କର ଲାଗି ଘର ଜଲ୍ଦି ହଉ।
ଜଲ୍ଦି ହଉ, ନାଇଁ କେଁ? ଅଫିସରମାନଙ୍କୁ ଜଣାଲା ପରେ ବି ନି କିଛି କାମ କରବା।
ଅଫିସର ମାନକେ ଜଣାଲା ପରେ ବି କିଛି କାମ ନାଇଁ କରବା ଯେ ଛୁଆମାନେ ଆମର ଅସୁବିଧା ହଉଛନ୍। ଆର୍ ପଡ଼ା ଲୋକ ମନା କରୁଛନ୍ ଯେ ତମେ କ୍ଲବ ଘରେ ନାଇଁ ପଢ଼ ବୋଲିକରି, କ୍ଲବ ଘରେ ନାଇଁ ପଢ଼ ବୋଲିକରି ତାଲା ଦେଇ ଦଉଛନ୍ କ୍ଲବ ଘରକେ। ଆମ ଛୁଆମାନକେ ଅଙ୍ଗନବାଡ଼ି କେନ ପଢ଼ାବା?
ତ ତୁରନ୍ତ କରାଯାଉ ବୋଲି ଆପଣ ଡିମାଣ୍ଡ କରୁଛନ୍।
ହଁ।
ଦେଖୁନ୍, ଛୁଆମାନେ ଏଇଟା ପଢୁଛନ୍, ବହୁତ ବିପଦପୂର୍ଣ୍ଣରେ ପଢୁଛନ୍। ରୋଡ଼ ତରେ କ୍ଲବ ଅଛେ ଫଟାମୁଣ୍ଡା, ସେ କ୍ଲବରେ ପଢୁଛନ୍। କିନ୍ତୁ ବିଲ୍ଡିଂ ପଡ଼ିଛେ 6 ବର୍ଷ ହେଲାନ, କାହାରି ନଜର ନି, ନେତା ମନ୍ତ୍ରୀ କାହାରି ନଜର ନି କି ସରକାରୀ ଅଫିସ ବାବୁମାନଙ୍କର ବି କିଛି ନଜର ନି। ତ ଦେଖୁନ୍, ପଢୁଛନ୍ ଏଇଟା ଛୁଆମାନେ। ଏଇଟା ଫଟାମୁଣ୍ଡା ଅଙ୍ଗନବାଡ଼ି ଖର ଦୃଶ୍ୟ। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ମ୍ୟାଡ଼ାମକେ ପଚରାମା। ଆଜ୍ଞା, ଏନେ କେତେ ବର୍ଷ ହେଲାନ ଏନେ ପଢୁଛନ୍? ଆଉ 6 ବର୍ଷ ହେଲାନ ଛୁଆମାନେ ପଢୁଛନ୍ ଏନେ। ଆଉ ଆପଣ ଏନେ କାଣା ଅସୁବିଧା ହଉଛି ଆର୍ ଡିମାଣ୍ଡ କାଣା କରବେ?
ଏନେ ତ ବହୁତ ଅସୁବିଧା ହଉଛେ, ଯେନ୍ଟାକି ଆମର ଗୋଟେ ନ କ୍ୱାର୍ଟର ଆରୁ ମାନେ ରନ୍ଧା ବଢ଼ା ବି କିଛି ନାଇଁ। ଦେଖିପାରୁଥିବେ ଆମର କ୍ଲବର କେନ୍ତା କେନ୍ତା ହାଲତ ଅଛି। ଆଉ ଯେନ୍ଟାକି ଆମେ ଆଉ ଗୋଟେ ବି ସେଣ୍ଟର ମାନଙ୍କୁ ଦେଖୁଛେ, ସେଣ୍ଟର ଲାଗି ବହୁତ ସୁବିଧା ପାତି ହଉଛେ। ଆଉ ଆମେ ସେଣ୍ଟର ଲାଗି ଆମେ ବହୁତ ମାନେ ଆମର BDO ସାର୍ଙ୍କୁ ବି ଜଣା ହେଇଥିଲା, ଆମ ଯେନ୍ଟାକି ଚେୟାରମ୍ୟାନ୍ ସାର୍ଙ୍କୁ ବି ଜଣା ହେଇଥିଲା, ସେତେ ପଦକ୍ଷେପ କିଛି ବି ନେଇ ନେବା। 6 ବର୍ଷ ହେଇଗଲାନ। ଏବେ ପଡ଼ାବାସୀ ଆମକୁ ତମେ କ୍ଲବ ତାଲା ଦିଆହେବା, ତମେ ତମ ଅଫିସରମାନଙ୍କୁ ଜଣା ବୋଲି କହୁଛନ୍। ସୋ ଆମେ କିନି ଜଣାଲା ପରେ ବି ସେମାନେ ନେଇ ଶୁଣବାର୍, ତ ଆମେ କେନ୍ତା କରମୁ? ଛୁଆମାନଙ୍କୁ କେନେ ନେଇକରି ମୁଇଁ ଯିମି, କେନେ ପଢ଼ାମି? ତ ମୁଇଁ ଗଭର୍ଣ୍ଣମେଣ୍ଟକେ ଏତ୍କି ଅନୁରୋଧ କରୁଛେଁ ଯେ ମୋର୍ ସେଣ୍ଟରଟା ବହୁତ ଜଲ୍ଦି ବନିଯାଉ ଆଉ ମୋର୍ ଛୁଆମାନେ ସେନେ ଯାଇକରି ଆମେ ସେଣ୍ଟରଟା ହେଇଯାଉ।
ବୋଲେ ସେଣ୍ଟରଟା 6 ବର୍ଷ ହେଲା ପଡ଼ି ରହିଛି, କିଛି କାମ ନାଇଁ ହେବାର୍।
ହଁ, 6 ବର୍ଷ ହେଲା। ନାଇଁ କିଛି।
ତ କେତେ ବିପଦ ଅଛି ଛୁଆମାନଙ୍କର ଜୀବନ ନାଇଁ?
ଦେଖୁନ୍ ସାର୍, ଏଇଟା ହେଲା କିନି ଆମର୍ ମେନ୍ ପଏଣ୍ଟ ଜାଗା, କ୍ରସିଂ ଜାଗା, ରାସ୍ତା ଅଛି। ସୋ କିନି ଗୋଟେ ଛୁଆଟେ ବାହାରୁଥିବା, କେନ୍ ଗାଡ଼ି ଗୋଟେ ଆସୁଥିବା ବେଲେ ସେମାନେ ବି ତ ଏନ୍ତା କିଛି ନାଇଁ ଆସବାର୍। କେତେ ମଦ ପିଇକରି ବି କେତେ ଲୋକମାନେ ଗାଡ଼ିରେ ଆସା ଯା କରୁଛନ୍। ମାନେ ଗୋଟେ ଛୁଆଟେ ଯଦି ସଡ଼ନ୍ ଆସିଯାଉଛେ, ସବୁବେଳେ ତ ହେଲ୍ପର ଦିଦି ଆମେ ଆସବା, ମାନେ ସେ ଗାଡ଼ି ବି ଆସି ଆମରଟା ଦେଖୁନ୍ ଆକ୍ସିଡେଣ୍ଟ ବି ହେବାର୍ ମାନେ ଏଇଟା ଅଛି। ତାପରେ କ୍ଲବର ସାଇଡ଼୍ କିନି ପଢ଼ବାର୍ ସୁବିଧାଟା ବି ମାନେ ହେଇଯାଇଛେ।
ବୋଲେ ପୁରାପୁରି କମା ବୋଲେ ବିପଦପୂର୍ଣ୍ଣ ମାନେ କ୍ଲବଟା ଅଛି।
ହଁ, ବିପଦପୂର୍ଣ୍ଣ ଜାଗାରେ ଆମର କ୍ଲବଟା ଅଛି। ସୋ ଆମର କ୍ୱାର୍ଟରଟା ହେଇଗଲେ ଆମେ ବହୁତ ଖୁସି ହେମୁ।
ହଁ, ଘଟଣା ନାଇଁ ଘଟବାର ଆଗରୁ ସରକାର ସେଣ୍ଟରକେ ଓପନ୍ କରୁ ଚାହୁଁଛନ୍ ଆପଣ।
ହଁ।
ଧନ୍ୟବାଦ। ଦେଖୁନ୍, ଆଜ୍ଞାମାନେ ବି ଅଛନ୍, ଡିମାଣ୍ଡ କରୁଛନ୍ ଅଙ୍ଗନବାଡ଼ି ସେଣ୍ଟର ତୁରନ୍ତ ହଉ ଏବଂ କ୍ଲବର ଯେନ୍ ବିପଦପୂର୍ଣ୍ଣ ଛୁଆମାନେ ପଢ଼ୁଛନ୍ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ।
ଦେହ।
ଆଚ୍ଛା, କେତେ ବର୍ଷ ହେଲାଣି ଏଇନା ପଢ଼ୁଛନ୍ ଛୁଆମାନେ ଆର୍ କାଣା ବିପଦ ରହିଛି?
6 ବରଷ ହେଲାନ ଆଜ୍ଞା, ବହୁତ ଇଟା ଛୁଆମାନେ ତକଲିଫରେ ଇଟା ପଢୁଛନ୍।
ଆଜ୍ଞା।
ତୁରନ୍ତ ଯେ ଆମର ସେଣ୍ଟରଟେ ହଉ, ଛୁଆମାନେ ଭଲରେ ତାଙ୍କର ମୁକ୍ତିରେ ରହୁନ୍। କେତେବେଳେ ଗାଡ଼ି ଆସିଯିବେ, ହେଇଯିବେ, କିଏ ଦେଇ ହେବା ଆପଣ?
ଆଜ୍ଞା।
ହଁ।
ତ ଆପଣ ଚାହୁଁଛନ୍ ତୁରନ୍ତ ଅଙ୍ଗନବାଡ଼ି ସେଣ୍ଟର?
ଆମର ଅଙ୍ଗନବାଡ଼ି ସେଣ୍ଟରଟେ ହଉ।
ଆଜ୍ଞା।
ହଁ, ସବକେ ବି ଜଣେଇଛୁ ଆଜ୍ଞା, ଏଇ ସେଣ୍ଟରର ଲାଗି, କ୍ଲବର ଲାଗି।
ଆଜ୍ଞା।
କେହି ବି ନାଇଁ ଶୁଣବାର ଆମର କଥା।
ଆଜ୍ଞା।
ଆମକୁ ଅଙ୍ଗନବାଡ଼ି ଦରକାର ସେ ଜାଣା ବି କରୁ ଆଜ୍ଞା। ଅଙ୍ଗନବାଡ଼ି କେନ୍ତାର ହଉଛେ, ଠିକା ନଉଛେ, ସେଥିରେ ମତଲବ ନାଇଁନ। ଆମର୍ ଅଙ୍ଗନବାଡ଼ି ଦରକାର କାଁଥି ଲାଗି ବହୁତ ଅସୁବିଧା ହଉଛେ ଆମର୍ ପିଲାମାନଙ୍କୁ ବି। ଗାଁରେ ନେଇ କେନ୍ ଜାଗାରେ ବସ୍ମୁ ବୋଲେ ଆମକୁ ଚୋର ବୋଲୁଛନ୍ ଆଜ୍ଞା।
ଆଜ୍ଞା।
କ୍ଲବ୍ ଥାଇକରି ଆମେ କ୍ଲବ୍ ଜାଗାରେ ନେଇ ବସ୍ମୁ ତ କେନେ ବସ୍ମୁ କୁହନ୍ତୁ? କ୍ଲବ୍କେ ତାଲା ବି ଦେଇ ଦଉଛନ୍। ଅଙ୍ଗନବାଡ଼ି ପଢ଼ି ସାରିଲା।